ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ନେଇ ଆସିଛି ଗୋଟେ ଆଳୁ ପରଟାର ରେସିପି। ଆଳୁ ପରଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ସମସ୍ତଙ୍କୁ, ସେଇ ପୁଣି ଦହି ଆଉ ଆଚାର ସହିତ। ଚାଲନ୍ତୁ ଏ କିପରି ବନୁଛି ଦେଖିନେବା। ଏହି ପରଟାଟି ବନେଇବା ପାଇଁ ଆମେ ପ୍ରଥମେ ଅଟା ଚକଟି ନେବା। ଏଠି ମୁଁ 2 କପ୍ ଅଟା ନେଇଛି ଆଉ 4 ଚାମଚ ବେସନ ଦେଇଛି। ବେସନ ଦେବା ଦ୍ୱାରା ଆଳୁ ପରଟାର ଉପରଟା ବହୁତ କ୍ରିସ୍ପି ହେଇଥାଏ ଆଉ ଟେଷ୍ଟି ବି ଲାଗିଥାଏ। ଏବେ ସେଥିରେ ଲୁଣ ଦେଇଦେବା ଆଉ ଜୁଆଣିକୁ ଦେଇଦେବା। ଜୁଆଣି ଦେଲା ପରେ ତାକୁ ଏମିତି ମିକ୍ସ କରିନେବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାଟିକୁ ଚକଟି ନେବା। ସବୁବେଳେ ଅଳ୍ପ ଅଳ୍ପ ପାଣି ଦେଇ ଅଟା ଚକଟିବେ, ଡାଇରେକ୍ଟ ଅଧିକା ପାଣି ଦେଇଦେଲେ ଅଟାଟି ପତଳା ହେଇଯିବ। ସେ ନେଇ ଅଳ୍ପ ଅଳ୍ପ ପାଣି ଦେଇ ଅଟା ଚକଟିବେ। ଏବେ ଦେଖନ୍ତୁ ଆମର ଅଟାଟି ଚକଟି ହେଇ ଆସିଛି। ଏବେ ଏଥିରେ ଆମେ ଉପରେ ଟିକେ ତେଲ ଦେଇଦେବା। ତେଲ ଦେଇ ଦେଇକି ତାକୁ 10ରୁ 15 ମିନିଟ୍ ପାଇଁ ଗୋଟେ ଓଦା କପଡ଼ା ଘୋଡ଼େଇକି ଛାଡ଼ିଦେବା। ଏବେ ଚାଲନ୍ତୁ ଏଇ ପରଟା ପାଇଁ ଆଳୁର ପୁର ବନେଇଦେବା। ଏଠି ମୁଁ ପ୍ରଥମେ ବଡ଼ ବଡ଼ ଆଳୁ ନେଇଛି। ଆଳୁକୁ ଭଲ ଭାବେ ସିଝେଇ ଦେଇଛି। ସବୁବେଳେ ଥଣ୍ଡା ଆଳୁର ବ୍ୟବହାର କରିବେ, ଅଧିକା ଗରମ ଗରମ ଆଳୁର ବ୍ୟବହାର କରିବେନି। ଥଣ୍ଡା ହେଲା ପରେ ମୁଁ ଆଳୁର ଚୋପା ସବୁ ଛଡ଼େଇ ନେବି। ଏବେ ମୁଁ ସବୁ ଆଳୁର ଚୋପା ଛଡ଼େଇ ନେଇଛି। ଏଇ ପଟାଟୋ ମାସର ମାଧ୍ୟମରେ ମୁଁ ଏଇ ଆଳୁ ସବୁ ଚକଟି ନେବି। ଏବେ ଆମର ଆଳୁ ଚକଟାଟି ରେଡ଼ି ହେଇଗଲା। ଏଥିରେ ଆମେ ଦେଇଦେବା ଜିରା, ଟିକେ ହଳଦୀ ଗୁଣ୍ଡ ଦେବେ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲୁଣ, ଚାଟ୍ ମସଲା ଆଉ ଟିକେ ମୁଁ ଧନିଆ ପାଉଡ଼ର ଦେଇଛି। ଆଉ ଚୁନ ଚୁନ କାଟିକି ପିଆଜ ଦେଇଦେବେ। ଏଠି ମୁଁ ଅଦା, ରସୁଣ, କଞ୍ଚା ଲଙ୍କାକୁ ଭଲକି ଗ୍ରେଟ୍ କରି ନେଇଛି, ତାକୁ ଦେଇଦେବା। ଧନିଆ ପତ୍ରକୁ ବି ଦେଇଦେବା। ଦେଇକି ତାକୁ ଭଲ ଭାବେ ଚକଟି ନେବା। ମୁଁ ଏଥିରେ ଚାଟ୍ ମସଲା ଦେଇଛି। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନଥାଏ ତାହେଲେ ଆପଣ ଲେମ୍ବୁର ରସ ଦେଇପାରିବେ। ଏବେ ଆମର ଆଳୁ ଚକଟା ରେଡ଼ି ହେଇଯାଇଛି। ଗୋଟେ ପ୍ଲେଟ୍ ନେଇଯିବା ଆଉ ଏଇ ଆଳୁର ଷ୍ଟଫିଂକୁ ଭଲ ଭାବେ ଗୋଟେ ଗୋଟେ ବଲ୍ ବନେଇଦେବା। ଆମେ ଏବେ ସବୁ ବଲ୍ ବନେଇଦେଲେ। ଚାଲନ୍ତୁ ଏବେ ଅଟା ଦେଖିନେବା। ଅଟାଟି ଦେଖନ୍ତୁ 15 ମିନିଟ୍ ପରେ ଏଇଭଳି ହେଇଯାଇଛି। ତାକୁ ହାଲକା କରିକି ଟିକେ ଚକଟି ନେବେ। ଏହି ଅଟାରୁ ଗୋଟେ ପିସ୍ ନେଇ ତାକୁ ଗୋଟେ ଛୋଟ ବଲ୍ ବନେଇଦେବା। ଏବେ ଏହାକୁ ଚାଲନ୍ତୁ ବେଲିବା। ତଳେ ଟିକେ ଅଟା ଗୁଣ୍ଡ ଦେଇଦେବେ, ତାପରେ ବଲ୍ଟି ଦେଇ ତାପରେ ଆଉ ଟିକେ ଅଟା ଗୁଣ୍ଡ ଦେଇ ଗୋଟେ ରୁଟି ଭଳିଆ ଛୋଟିଆଟି ବନେଇବେ ପ୍ରଥମେ। ତା ଦେହରେ ଆମେ ଆଳୁର ଷ୍ଟଫିଂ ଦେଇଦେବା। ଦେଲା ପରେ ସାଇଡ଼ରୁ ଏମିତି ଆଣିକି ତାକୁ ଗୋଟେ ଜାଗା କରିନେବା। ଏବେ ଏହାକୁ ଉପରୁ ଏମିତି ପ୍ରେସ୍ କରିନେବେ। ତାପରେ ଏଠି ଅଟାର ଗୁଣ୍ଡ ଦେଇଦେବା। ଦେଇକି ତାକୁ ଭଲ ଭାବେ ବେଲି ନେବା। ଏହାକୁ ସବୁବେଳେ ସାଇଡ଼ରୁ ପ୍ରେସ୍ କରି ବେଲିବେ, ମଝିରୁ ନୁହେଁ, କାହିଁକିନା ଅଧିକା ଯଦି ମଝିରୁ ପ୍ରେସ୍ କରି ବେଲିବେ ସେ ଫାଟିଯିବ। ସେଥିପାଇଁ ସାଇଡ଼ରୁ ପ୍ରେସ୍ କରି ବେଲିବେ। ଏବେ ଆମର ଇଏ ପରଟାଟି ବନିଯାଇଛି। ଚାଲନ୍ତୁ ଏବେ ଗୋଟେ ତାୱା ଗରମ କରି ସେଥିରେ ଏହାକୁ ଦେଇଦେବା। ଦେଲା ପରେ ତାକୁ ପ୍ରଥମେ ଆମେ ଥରେ ଦୁଇଥର ନଉଟେଇକି ସେକି ନେବା ଭଲ ଭାବେ। ଏଇଭଳି ମୁଁ ଆଉ ଗୋଟେ ପରଟା ବନେଇଥିଲି, ତାକୁ ବି ସେକି ନେବି। ଏବେ ଆମର ହେଇଯାଇଛି, ଦେଖନ୍ତୁ ଉପରୁ ବହୁତ କ୍ରଞ୍ଚି ହେଇଛି। ଏବେ ଚାଲନ୍ତୁ ଏହାକୁ ସର୍ଭ କରିବା। ଏହି ଆଳୁ ପରଟାକୁ ମୁଁ ଏଠି ଦହି ଆଉ ଆଚାର ସହିତ ସର୍ଭ କରିଛି। ଆଳୁ ପରଟାକୁ ଆଚାର ଆଉ ଦହି ସହିତ ଖାଇଲେ ଆର ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ଏହି ଆଳୁ ପରଟାକୁ ଆପଣ ଘରେ ଇଜିଲି ବନେଇ ପାରିବେ, ନିଶ୍ଚିନ୍ତ ବନାନ୍ତୁ। ଆଗକୁ ମୁଁ ଆପଣଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ନେଇ ଆସିବି। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।